ସମୟ ବର୍ତ୍ତମାନ ବାଜିଛି 4ଟା। ମୁଁ ଆସିକି ପହଞ୍ଚି ସାରିଛି ଇଡକୋ ପ୍ରଦର୍ଶନୀ ପଡିଆ, ୟୁନିଟ 3, ଭୁବନେଶ୍ୱରରେ, ଯେଉଁଠାରେ କି ଏଇ ବର୍ଷର ଆଦିବାସୀ ମେଳା ଆରମ୍ଭ ହେଇସାରିଛି। ଆଜି ହଉଛି 6 ତାରିଖ ସୋମବାର, ଆଉ କାଲି ଥିଲା 5 ତାରିଖ ରବିବାର, ଯେଉଁ ଦିନ କି ଆଦିବାସୀ ମେଳା ଷ୍ଟାର୍ଟ ହେଇସାରିଛି। ପ୍ରତିବର୍ଷ ଯେମିତି ମୁଁ ଆପଣଙ୍କୁ ଆଦିବାସୀ ମେଳାକୁ ଏକ୍ସପ୍ଲୋର କରାଏ, ଏଇ ବର୍ଷ ମଧ୍ୟ ଆଦିବାସୀ ମେଳାକୁ ଏକ୍ସପ୍ଲୋର କରିବା ପାଇଁ ମୁଁ ଆସିକି ପହଞ୍ଚି ସାରିଛି ଆଦିବାସୀ ମେଳା। ମୋ ପଛପଟେ ଦେଖିପାରୁଥିବେ, ଇଏ ହଉଛି ଆଦିବାସୀ ମେଳାର ଏଣ୍ଟ୍ରି ଗେଟ୍। ଆମେ ବି ଭିତରକୁ ଯିବା, ଦେଖିବା ଆଦିବାସୀ ମେଳାରେ ଏ ବର୍ଷ କଣ ରହିଛି, କଣ ଆପଣ ମାନେ କରିପାରିବେ। ଆଉ ମୋର ବି ବହୁତ ସାରା ଜିନିଷ ଏଠୁ କିଣିବାର ଅଛି, ତ ସେ ସବୁ ମଧ୍ୟ କିଣିବା। ତ ଚାଲନ୍ତୁ, ଆଦିବାସୀ ମେଳା 2025କୁ ଏକ୍ସପ୍ଲୋର କରିବା। ଆଉ ହଁ, ଏଇଟା ଚାଲିବ 5ରୁ 16 ତାରିଖ। ଆଜି ତ ହେଇଗଲାଣି 6 ତାରିଖ, ଆହୁରି ଅଛି 16 ତାରିଖ ଯାଏଁ। ଯଦି ଆପଣମାନେ ବି ଆସିବାକୁ ଚାହାନ୍ତି, ନିଶ୍ଚୟ ଆସିକି ଆଦିବାସୀ ମେଳା ବୁଲନ୍ତୁ। ଆମ ଆଦିବାସୀ ମାନଙ୍କ ବିଷୟରେ, ଆଦିବାସୀ କଲଚର ବିଷୟରେ ବହୁତ କିଛି ଜାଣିବାକୁ ପାଆନ୍ତୁ। ତ ଆମେ ଆସି ପହଞ୍ଚି ଯାଇଛେ ଆଦିବାସୀ ମେଳା ଭିତରେ। ଇଏ ଥିଲା ଏଣ୍ଟ୍ରି ଗେଟ୍ ଆମ ପାଇଁ। ସେଠୁ ଆସୁ ଆସୁ ଏଇ ଆମର ରାଇଟ ସାଇଡ ରେ ପଡିବ ଆଦିବାସୀ ମେଳାର ଗୋଟିଏ ମୁଖ୍ୟ ଆକର୍ଷଣ, ଯାହାକି ହେଲା ଭଗବାନ ବିର୍ସା ମୁଣ୍ଡା ପାଭିଲିୟନ। ଦେଖିବା ସେ ବିଷୟରେ ବି କଣ ଅଛି ସେଇଠି। ତା ପୂର୍ବରୁ ଏଠି ସୁରକ୍ଷା ଦୃଷ୍ଟିରୁ ମଶା ମରା ଧୂଆଁ ବି ଛଡା ଯାଉଛି। ତ ଆଦିବାସୀ ମେଳାର ତ ଦୁଇ ତିନିଟା ଏଣ୍ଟ୍ରି ଗେଟ୍ ଅଛି। ଆମେ ପୁରା ଶେଷ ଏଣ୍ଟ୍ରି ଗେଟ୍ ରେ ଏଣ୍ଟ୍ରି କରିଥିଲୁ। ଯୋଉ ଏଣ୍ଟ୍ରି ଗେଟ୍ ରେ ଆସୁ ଆସୁ ନା ଆମକୁ ଫାଷ୍ଟ ଯୋଉ ଆମର ଷ୍ଟେଜ ଅଛି ସେଇଟା ଦେଖାଯିବ। ତାପରେ ପରେ ଭଗବାନ ବିର୍ସା ମୁଣ୍ଡା ପାଭିଲିୟନ ଗୋଟେ ଦେଖାଯିବ। ତା ସହ ସହ ଏଠି ତା ପରେ ପରେ ଆଗକୁ ଯେମିତି ଆମେ ବଢିବା, ସେଠି ସବୁ ଆଦିବାସୀ ମାନଙ୍କର ଯୋଉ ମେନ୍ ଆଟ୍ରାକ୍ସନ ଥାଏ, ଆମର ଆଦିବାସୀ ମେଳାର ମେନ୍ ଆଟ୍ରାକ୍ସନ ଯୋଉଟା ଥାଏ, ଆଦିବାସୀ ମାନଙ୍କର ଘର କେମିତି କଣ ଅଛି, ସେ ସବୁ ବି ଦେଖିବାକୁ ପାଇବା। ତ ଚାଲ ଆଗକୁ ବଢିବା ଆଉ ଆଦିବାସୀ ମେଳାରେ କଣ କଣ ଅଛି ସେ ସବୁ ଦେଖିବା। ଇଏ ଆଜ୍ଞା ସାମ୍ନାରେ ରହିଲା ଆଦିବାସୀ ମେଳାର ଷ୍ଟେଜ, ଯେଉଁଠିକି ଆଉ କିଛି ସମୟ ପରେ ଆଦିବାସୀ ସଂସ୍କୃତିର ସବୁ ନାଚ ନୃତ୍ୟ ସବୁ ପରିବେଷଣ ହବ। ଗୋଟେ ମିଡ ପଏଣ୍ଟରେ ଛିଡା ହେଇଛେ, ଯେଉଁଠିକି ସବୁ ଜାଗାକୁ ଆମକୁ ଯିବାକୁ ରାସ୍ତା ମିଳିଯିବ। ଯେମିତିକି ମୋ ପଛପଟେ ଏଇଠି ଅଛି ଟ୍ରାଇବାଲ ଆର୍ଟ ଆଣ୍ଡ କ୍ରାଫ୍ଟ ପାଇଁ ଯୋଉ ଷ୍ଟଲ ଗୁଡା ପଡିଛି, ସେ ଷ୍ଟଲ ଗୁଡା ଦେଖିପାରିବା। ତା ପଛରେ ସେଠି ଅଛି ଟ୍ରାଇବାଲ ଭିଲେଜ, ଯୋଉଠିକି ଆମେ ଯୋଉ ଆଦିବାସୀ ମେଳାର ମୁଖ୍ୟ ଆକର୍ଷଣ ହେଲା ତାଙ୍କ ଘର, ରହିବା, ଖାଇବା କେମିତି କଣ ଅଛି, ସେ ସବୁ ଦେଖିପାରିବା। ଆଉ ତା ସାଇଡରେ ରହିଛି କୋରାପୁଟ କଫି। କୋରାପୁଟ କଫି ଏବେ ବହୁତ ହି ଧମାଲ ମଚାଏ ଆଦିବାସୀ ମେଳାରେ। ତ କଥା ହେଲା ସେତିକି। ବର୍ତ୍ତମାନ ଆମେ ଟିକେ ଯିବା, କୋରାପୁଟ କଫି ହବ ଯଦି ଗୋଟେ ପିଇବା। ସେଠୁ ଯିବା tribal art and craft କୁ ଯିବା। ତାପରେ ଯିବା ଆଦିବାସୀ ମେଳା ମାନେ ଗ୍ରାମ ଦେଖିବାକୁ। ତା ପାଖାପାଖି ଏ ସାମ୍ନାରେ ମୋର ବି କିଛି କିଛି ଷ୍ଟଲ ପଡିଛି, ସେ ସବୁ ବି ଦେଖିଦବା। ଇଏ ଆଜ୍ଞା ଆଗରେ ହେଇଗଲା କୋରାପୁଟ କଫି ଷ୍ଟଲ। ଆଉ ଏଠି କିଛି ଷ୍ଟଲ ରହିଛି ଏମିତି।
ଆଉ ସବୁଠୁ ମଜା କଥା ହେଲା, ଏଠି କୁଡିଆ ଭଳିଆ କରିଛନ୍ତି, ଯେଉଁଠିକି ଆପଣ ମାନେ ବସିକି କଫିର ମଜା ନେଇପାରିବେ। ଚିକେନଟା ଟିକେ ଦେଖିବେ। ଏ ଦେଶୀ ଚିକେନ ନା? 150 ଟଙ୍କା ଚିକେନ ମୁଢି, 200 ମଟନ ମୁଢି। ଏଇଟା ମଟନଟା, ଚିକେନଟା ଟିକେ ଦେଖିବେ।
କୋଉଟା ବାରିପଦା ମଟନ? ଏଟା ଚିକେନ ଟା ବୋଧେ।
ଏଇଟା ଦେଶୀ ଚିକେନ ନା କଣ? ବ୍ରଏଲର।
ସେଟା ଦେଖିଲ କଣ ହେଇଛି?
ମଟନ। ମଟନ ମୁଢି 200। ହଁ ତ ଭାଇ, ଆପଣ ଯଦି ଚିକେନ ମୁଢି କି ମଟନ ମୁଢି ଖାଇବେ, ଏଇ ଜାଗାରେ ଖାଇବେ 150 ଟଙ୍କା, ମଟନ ମୁଢି 200 ଟଙ୍କା। ତାପରେ ନେକ୍ସଟ ହଉଛି ଏଠି କଣ ଅଛି ଭାଇ ଦେଖେ। ଏଠି ସବୁ ଭେଜ, ଏଠି ସବୁ ପିଠା, ମାଣ୍ଡିଆ ପିଠା ସବୁ ଅଛି। ଇଏ ହେଲା ସୁଆଁ କ୍ଷୀରି। ଏଇଟା କଣ?
ମାଣ୍ଡିଆ ମାଣ୍ଡୁ।
ମାଣ୍ଡିଆ ମାଣ୍ଡୁଲୁ, ମାଣ୍ଡିଆ ମାଣ୍ଡୁଲୁ।
ମାଣ୍ଡିଆ ମାଣ୍ଡୁ ସାଙ୍ଗେ ଘୁଗୁନି।
ଗୁଗୁନି ମିଶେ, ଆ ସେଥିରେ ଗୁଗୁନି ମିଶେ ନା?
ଆଜ୍ଞା, ଇଏ ହଉଛି କାଙ୍ଗୁ ହାଲୁଆ, ସେ ହଉଛି ମାଣ୍ଡିଆ ମେଚା।
ମାଣ୍ଡିଆ ମେଚା।
ଆଜ୍ଞା।
ସବୁ ମାଣ୍ଡିଆର ଆଇଟମ ଗୁଡା ଅଛି ଆଉ।
ଆଜ୍ଞା, ସେ କୋରାପୁଟ ଜିନିଷ।
କୋରାପୁଟ ଜିନିଷ। ଇଏ ହେଲା ଆଜ୍ଞା କୋରାପୁଟ ଜିନିଷ, ମାଣ୍ଡିଆର ସବୁ ଜିନିଷ ଏଠି ମିଳିଯାଉଛି। ଇଏ ସୁଆଁର କ୍ଷୀରି, ସିଏ ହାଲୁଆ ବି ଅଛି, ଆହୁରି ବହୁତ ସାରା ଜିନିଷ ଅଛି ଯୋଉଟା ନା ଆମେ ହଠାତ୍ ଶୁଣିଛେ, ନୂଆ ନୂଆ ଲାଗୁଛି। ଭାଇ ଏଠି ବଢିଆ ଦେଖାଯାଉଛନ୍ତି। ଭାଇ, ଗୋଟେ ଚଷମାଟେ ପିନ୍ଧୁଥିଲ, କୁଆଡେ ଗଲା? ଆଚ୍ଛା ଭାଇ, ଏଠି ଗୋଟେ ନୂଆ ଆଇଟମ କଣ କରୁଛନ୍ତି? କଣ ଜିଲୋଟୋ?
ଜିଲ୍ ଲେଟୋ, ଏଟା ସାନ୍ତାଳୀ ଡିଶ ଏଟା। ଚିକେନ ଆଉ ଅରୁଆ ଚାଉଳ ଗୁଣ୍ଡରେ ଏଟା ତିଆରି।
ଚିକେନ ଅରୁଆ ଚାଉଳ। ଏଇଟା ହେଲା ସେ
ସେମ୍ ଗୋଟେ ହିଁ ଡିଶ।
କେତେ ଆର ପ୍ରାଇସ୍ ରହୁଛି?
ପର ପ୍ଲେଟ୍ 150।
150, ଆଚ୍ଛା।
କଣ ଜିନିଷ ଇଏ? ଏଟା ହଉଛି ଲେଟୋ, ଏଟା ସାନ୍ତାଳୀ ଡିଶ ଏଟା। ଚିକେନ ଆଉ ଅରୁଆ ଚାଉଳ ଗୁଣ୍ଡରେ।
ତ ସାମ୍ନାରେ ଯୋଉ କାଉଣ୍ଟରଟା ଦେଖୁଛନ୍ତି, ସେଠି ଗୋଟେ ନୂଆ ଆଇଟମ ଅଛି ଲେଟୋ, ଯୋଉଟା କି ଗୋଟେ ସାନ୍ତାଳୀ ଡିସ୍, ଯାହାକି ଅରୁଆ ଚାଉଳ ଆଉ ଚିକେନକୁ ନେଇକି ହୁଏ। ତାର ପ୍ଲେଟ ଆପଣ 150 ଟଙ୍କାରେ ପାଇଯିବେ ଏଠି। ଗୋଟେ ନୂଆ ଆଇଟମ ଲାଗିଲା। ଟେଷ୍ଟ ସବୁ କିଛି କରିହବନି, ବଟ୍ ଆମେ ନେକ୍ସଟ କାଉଣ୍ଟର ଯିବା, ଦେଖିବା ଏଠି ବି ପିଠା ପଣା କଣ ଅଛି ଦେଖେ। ମାଉସୀ, ଏ କଣ?
ଏଇଟା ମହୁଲ।
ମହୁଲ ଶିରା?
ସିଝା।
ସିଝା, ଆଚ୍ଛା, ମହୁଲ ସିଝା। ଓ, ଦେଶୀ ଆଇଟମ ନା ପୁରା ମହୁଲ ସିଝା।
ଏଇଟା କଣ? ସେ ଦାସ ବାବୁକୁ କହିବେ।
ଇଏ କଣ? ଏଇଟା କଣ? ମହୁଲ ପିଠା। ଏ ସବୁ ମହୁଲ ଆଇଟମ। ଏ ମହୁଲ ଆଚାର ନା କଣ? ଆମ୍ବ ଆଚାର, ଆଚ୍ଛା। ଏଠି ଏ କାଉଣ୍ଟରରେ ଆଜ୍ଞା ମହୁଲର ସବୁ ଆଇଟମ ମିଳିଯିବ। ମହୁଲ ସିଝା ଗୋଟେ ଅଛି, ମହୁଲ ପିଠା ଗୋଟେ ଅଛି। ଆଉ ଏଇଟା ଆମର ଟ୍ରାଡିସନାଲ ଓମଫେଡ ର ଷ୍ଟଲ ଗୋଟେ ଅଛି। ଏଠି ଯେମିତି କି ଆମର ଲସି ବଗେରା ଏସବୁ ମିଳିଯିବ। ଆଉ ଏଠି ଗୋଟେ ଭିଡ କଣ ଅଛି ଦେଖେ, ଏଇଟା କଣ ଏଠି? ଇଏ ଆଜ୍ଞା କାଞ୍ଜି।
ଏଇଟା କାଞ୍ଜି, ଯୋଉ ଏଇ ଗୁଲଦିରେ ବନେଇକି କାଞ୍ଜି।
ଗୁଲଦି କାଞ୍ଜି।
ମ୍ୟାଡ଼ାମ, ଚାରିଟା ଚାରିଟା ଦିଅନ୍ତୁ, ଚାରିଟା ଦିଅନ୍ତୁ। ଟିକେ ମ୍ୟାଡ଼ାମ, ପଡିଛି। ପଣା ଜିନିଷ ଅଛି କି? ପଡିଛି।
ବହୁତ କ୍ଷୀରି। ବହୁତ ଟ୍ରାଡିସନାଲ ଜିନିଷ ଯୋଉଗୁଡାର ନାଁ ବି ଆମେ ଶୁଣିନେ କି କମ ଶୁଣିଛେ, ସେ ସବୁର ଆଇଟମ ଏଠି ମିଳୁଛି। ଯେମିତି ସୁଆଁ, ଗୁଲୁଦ, ଏମିତି କିଛି କିଛି ନୂଆ ନୂଆ ସବୁ ଶସ୍ୟ କି ବିହନ, ମୁଁ ଏତେ ତ ଜାଣିନି, ବଟ ସେ ସବୁ ନାଁ ଗୁଡା ଶୁଣିବାକୁ ମିଳୁଛି। ଆଉ ତାର ବି ଆଇଟମ ସବୁ ମିଳୁଛି। ଯେମିତି କି ଆମର ମହୁଲ ଅଛି, ମହୁଲର ବି ବହୁତ ଆଇଟମ ସେ ଷ୍ଟଲରେ ମିଳୁଛି। ତ ଏମିତି ବହୁତ ସାରା ନୂଆ ନୂଆ ଆଇଟମ ଦେଖିବାକୁ ମିଳିଲା। ଏନିୱେ, ଏଠି ତ କିଛିଟା ଫୁଡ ଷ୍ଟଲ ଅଛି।
ମତେ ଲାଗୁଛି ଆହୁରି ଭିତରେ ବି ଫୁଡ ଷ୍ଟଲ ଥିବ। ଆମେ ବର୍ତ୍ତମାନ ଯିବା ଜନଜାତି କଳା ବସ୍ତୁ, ମାନେ ଆର୍ଟ ଆଣ୍ଡ କ୍ରାଫ୍ଟ, ସେ ଷ୍ଟଲ ଗୁଡାକୁ ଟିକେ ବୁଲିକି ଆସିବା। ତ ଆଜ୍ଞା, ବର୍ତ୍ତମାନ ଆମେ ଯିବା ଜନଜାତି କଳା ବସ୍ତୁ, ମାନେ ଆର୍ଟ ଆଣ୍ଡ କ୍ରାଫ୍ଟ ଦେଖିବା ପାଇଁ। ଦେଖନ୍ତୁ ଆଜ୍ଞା, ମୋର ତ ଏତେ ନଲେଜ ନାହିଁ। ଦେଖନ୍ତୁ ଆଜ୍ଞା, ମୋର ତ ଏତେ ନଲେଜ ନାହିଁ ତ, ବଟ୍ ମୁଁ ଖାଲି ଆପଣଙ୍କୁ ଶୋ କରେଇବି କି କଣ କଣ ଅଛି। ସୋ ଚାଲ ଟିକେ ଦେଖିବା। ଆମେ ଆସିଯାଇଛେ ସେ ଷ୍ଟଲକୁ। ବହୁତ ସାରା ଷ୍ଟଲ ଅଛି। କିଛି କିଛି ଷ୍ଟଲ ଆମେ ଦେଖିବା। ସବୁ ଷ୍ଟଲ ଦେଖିଲା ବେଳକୁ ଟାଇମ ହବନି, ସେଥିପାଇଁ ଅଳ୍ପ କିଛିଟା ଷ୍ଟଲ ଦେଖେଇ ଦେଖେଇ ମୁଁ ଯିବି ଆପଣଙ୍କୁ। ତ ଏଇଠି ଆଜ୍ଞା ଫାର୍ଷ୍ଟ ଷ୍ଟଲ ହେଲା ଢୋକରା। ଢୋକରା, କନ୍ଧମାଳର ବାଲିଗୁଡାର ଢୋକରା କାରୁକାର୍ଯ୍ୟ ସବୁ ଏଠି ଅଛି। ଆଉ ଏଠି ମୟୂରଭଞ୍ଜର ଟସର। ଆଉ ଏଠି ମାଉସୀ ବସିକି ପୁରା ନୂଆ ନୂଆ ବୁଣୁଛନ୍ତି। ହଉଛି ସବାଇ ଘାସ ନା? ସେ ହଉଛି ସବାଇ ଘାସ। ସେ ଘାସରୁ ଏ ସବୁ ଜିନିଷ ତିଆରି ହଉଛି। ଏ ସାମ୍ନାରେ ଆଜ୍ଞା ସବୁ ଖଦି ଆଇଟମ ମିଳୁଛି। ଏମିତି ବୁଲୁ ବୁଲୁ ମୁଁ ଦେଖିବାକୁ ପାଇଲି ଏଠି ଲାଇଭ କ୍ରାଫ୍ଟ କେମିତି କରାଯାଏ ସେ ସବୁ ଦେଖାଯାଉଛି। ତ ଆମେ ବି ଟିକେ ଦେଖିଦେବା। ପେଡି କ୍ରାଫ୍ଟ ଗୋଟେ ଚାଲିଛି ଏଠି, ଦେଖନ୍ତୁ। ଏଇଟା ଧାନରେ କରାଯାଏ ଏଟାକୁ। ଆଉ ଭାଇ ସେଠି କରୁଛନ୍ତି। ଗୋଟେ ଗୋଟେ ଧାନକୁ ଜଏନ କରିକି ଏମିତି ଲମ୍ବା ଲମ୍ବା କରାଯାଏ, ତାପରେ ତାକୁ ଏମିତି ଆକୃତି ଦିଆଯାଏ। ତ ଆଜ୍ଞା, ଏଇପଟ ସାଇଡରେ ସବୁ ସେଲ ପାଇଁ ଆମର କାଉଣ୍ଟର ସବୁ ଅଛି। ଆଉ ଠିକ ତା ସାମ୍ନାରେ ସବୁ ଲାଇଭ କାଉଣ୍ଟର, ମାନେ କିଏ କଣ କୋଉ ଟାଇପ ର ବନାନ୍ତି ସବୁ ଏଠି ଦେଖିପାରିବେ ଆପଣ। ଆଉ କିଛି ଷ୍ଟଲ ଆରାଉଣ୍ଡ ଏମିତି ଅଛି। ବହୁତ ସାରା ଜିନିଷ ଆପଣ ମାନେ ଦେଖିପାରିବେ ଷ୍ଟଲ ରେ ବହୁତ, ଯେମିତିକି ଆମର ଟ୍ରାଇବ ର ପୋଷାକ, ଖଦି ହେଇଯାଉ, ସୂତା କାର୍ଯ୍ୟ ହେଇଯାଉ, ଆହୁରି ଡେକୋର ଆଇଟମ ସବୁ ଅଛି। ସାମ୍ନାରେ ଦେଖନ୍ତୁ, କାଠରେ ତିଆରି ସବୁ ମୂର୍ତ୍ତି ଅଛି, ଝୋଟରେ ତିଆରି ସବୁ ଜିନିଷ ଅଛି। ତ ଏ ସବୁ ଷ୍ଟଲ ଆପଣ ଏଠି ପାଇପାରିବେ ଆଉ ବହୁତ ସାରା ନେଇପାରିବେ। ସେଠି ଯେମିତି ଦେଖନ୍ତୁ, ଡେକୋରେସନ ଆଇଟମ ସବୁ ରହିଛି। ପାଖକୁ ଯିବା, ଦେଖିବା ଆମେ। ତ ମୁଁ ବେଶୀ କିଛି ଆଉ ଦେଖଉନି, କିନ୍ତୁ ମତେ ସବୁଠୁ ଆଟ୍ରାକ୍ଟିଭ ଲାଗିଲା ଏଇଠି ଯୋଉ ସବୁ ଲାଇଭ କାଉଣ୍ଟର ଗୁଡା କରାହେଇଛି, ସେଇଟା ଦେଖିବାଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ତ ଆମେ ଆଉ ଟିକେ ବି ଦେଖିବା, ଲାଇଭ କାଉଣ୍ଟର ହିଁ ଦେଖିବା ଆଉ ଟିକେ। ଏଠି ଆଜ୍ଞା କେମିତି ଲୁଗା ବୁଣାଯାଏ ସେଇଟା ଅଛି।
ତିଆରି ହୁଏ ସେଟା ମଉସା କରିକି ଦେଖଉଛନ୍ତି। ଗୋଡ ହାତ ସବୁ ୟୁଜ କରିକି ଶିକା ଗୋଟେ, ମାନେ ବହୁତ ପରିଶ୍ରମରେ ଶିକା ଖଣ୍ଡେ ବି ତିଆରି ହୁଏ। ଆଉ ସେଠି ତ ଦେଖୁଥିଲେ ଆପଣ ଟେକ୍ସଟାଇଲ କେମିତି ଗୋଟେ ଗୋଟେ ସୂତାକୁ ଜଏଣ୍ଟ କରି କରିକି ଗୋଟେ କପଡା ତିଆରି କରାଯାଏ। ଏଠି ଆଜ୍ଞା ଦେଖିପାରୁଥିବେ ବାମ୍ବୋ, ମାନେ ବାଉଁଶରେ କେମିତି ଆର୍ଟ ତିଆରି କରାଯାଏ। ଏଠି ଆଜ୍ଞା ଚୁଡ଼ି ତିଆରି ହଉଛି। ଚୁଡ଼ି କେମିତି ତିଆରି ହୁଏ ସେଟା ମୋର ଏତେ ଆଇଡିଆ ନଥିଲା, ବଟ୍ ଦେଖିବାକୁ ମିଳିଲା ଆଜି।
En el mes de
ତ ଇଏ ଥିଲା ଆଜ୍ଞା ଆମର କ'ଣ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଯାହା ସବୁ ଷ୍ଟଲ୍ ଥିଲା। ବର୍ତ୍ତମାନ ଆମେ ଯିବା, ଏଠି ଗୋଟେ ପ୍ୟାଭିଲିୟନ ଖୋଲିଛି, ବିର୍ସା ମୁଣ୍ଡା ପ୍ୟାଭିଲିୟନ। ସେଇଟାରେ କ'ଣ ଅଛି ଟିକେ, ନୂଆ ପ୍ୟାଭିଲିୟନ ଟା କ'ଣ ଅଛି ସେଇଠି, ସେଇଟା ବି ଟିକେ ଦେଖିକି ଆସିବା। ତା ପୂର୍ବରୁ ମୁଁ ସାମ୍ନାରେ ଦେଖେଇଦେବି, ଆମ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବିରାଟ କଟଆଉଟ ଲାଗିଛି, ତ ସେଇଟା ବି ଟିକେ ଦେଖି ଦିଅନ୍ତୁ। ଷ୍ଟେଜ ର ଠିକ ସାଇଡ ରେ ଅଛି ଭଗବାନ ବିର୍ସା ମୁଣ୍ଡା ପାଭିଲିୟନ। ତ ଆମେ ବର୍ତ୍ତମାନ ସେଇ ପାଭିଲିୟନକୁ ଯିବା, କଣ ଅଛି ଦେଖିକି ଆସିବା। ସୋ ବେସିକାଲି ମୋ ପଛପଟେ ଦେଖିପାରୁଛନ୍ତି, ଏଠି ବିର୍ସା ମୁଣ୍ଡାଙ୍କର ଗୋଟେ ମୂର୍ତ୍ତି ରଖାଯାଇଛି ଆଉ ତା ଠିକ ସାମ୍ନାରେ ହିଁ ବିର୍ସା ମୁଣ୍ଡାଙ୍କର ଜୀବନୀ ବିଷୟରେ ଲେଖାଯାଇଛି। ତାଙ୍କ ପିଲାଠୁ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅଂଶଦାନ, ଏସବୁ ବିଷୟରେ ପୋଷ୍ଟର ବଗେରା ସବୁ ଲାଗିଛି, ଯୋଉଠିକି ଆପଣ ଜାଣିପାରିବେ। ତା ସହ ସହ ବହୁତ ସାରା ଆମର ଆଦିବାସୀ ଜନଜାତିର ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ବିଷୟରେ ବି ଜାଣିବାକୁ ମିଳିବ। ବହୁତ ସାରା ପୋଷ୍ଟର ଲାଗିଛି, ଆପଣମାନେ ସେ ସବୁ ଏ ଭିତରେ ବୁଲିକି ଦେଖିପାରିବେ। ବିରାଟ ଏରିଆଟା ହେଇଛି, ଯୋଉଠିକି ଖାଲି ପୋଷ୍ଟର ହିଁ ଲାଗିଛି ସମସ୍ତଙ୍କ ବିଷୟରେ ଜାଣିବା ପାଇଁ। ସୋ ଏଠି ବହୁତ ସାରା ଷ୍ଟଲ୍ ପଡିଛି। ଏବେ ଗୋଟେ ଗୋଟେ ଷ୍ଟଲ୍ କୁ ବୁଲିକି ଦେଖେଇବାଟା ମୋ ପକ୍ଷେ ବର୍ତ୍ତମାନ ସମ୍ଭବ ନାହିଁ। ତ ମୁଁ ବର୍ତ୍ତମାନ ଗୋଟେ ଜାଗାକୁ ଆସିକି ପହଞ୍ଚିଛି, ଯୋଉଠିକି ବହୁତ ସାରା ପୁଣି ଷ୍ଟଲ୍ ପଡିଛି, ଯେଉଁଠିକି ଆମକୁ ଯୋଉ କ'ଣ ଦ୍ରବ୍ୟ, କଞ୍ଚା ହଳଦୀ ହେଇଥାଉ, ଯେତିକି ସବୁ ବନଜାତ ଦ୍ରବ୍ୟ ମିଳିଯିବ। ତ ଆମେ ସେ ସବୁ ଟିକେ ଦେଖିଦବା, ତାପରେ ଆମେ ଯିବା ଆମର ଯୋଉଟା କି ମେନ୍ ଆଟ୍ରାକ୍ସନ ରହିଲା ଟ୍ରାଇବାଲ ଭିଲେଜ, ସେ ସବୁ ଦେଖିବାକୁ ଯିବା। ଏଠାରେ କନ୍ଧମାଳ ହଳଦୀ ମିଳେ। ଏଠି ଆଜ୍ଞା କେଉଁଝରର ବଢି ଆଉ ପାମ୍ପଡ଼ ସବୁ ମିଳେ। ଆଜ୍ଞା, ରାୟଗଡ଼ାର ବନଜାତ ଦ୍ରବ୍ୟ ଏଠି ମିଳୁଛି। ଇଏ ଅଁଳା ହେଇଗଲା, ବାଦାମ।
ଅଁଳା କେତେ ରହୁଛି?
ପାଳୁଅ।
କେତେ, ମାନେ କେତେ ଗ୍ରାମ ରହୁଛି?
ଏଇ ଷ୍ଟଲରେ ବି ସେ ସେମ୍ ସବୁ ହଳଦୀ ବଗେରା ମିଳେ। ଏଠି ସବୁ ପିଓର ମସଲା ମସଲି ଆଇଟମ ମିଳୁଛି। ଏଇଟା ହେଲା ସିନେମମ୍, ମାନେ କଣ ସିନେମମ୍, ସବୁ ପ୍ରକାର ମସଲା ମସଲି ଆଇଟମ ମିଳୁଛି। ଏଠି ଛାଞ୍ଚୁଣି ବି, କନ୍ଧମାଳ ଛାଞ୍ଚୁଣି ବି ମିଳେ ଏଠି।
କୋରାପୁଟ ହନି, କୋରାପୁଟର ମହୁ।
କିଲୋ 60 କଞ୍ଚା।
କିଲୋ 60 ଦେବେ, ଗୋଟେ କିଲୋ ଦେଇଦେବେ କଞ୍ଚା ହଳଦୀ। ଓ ହଳଦୀ କିଲୋ 60 ଟଙ୍କାରେ ମିଳିଗଲା। ମାର୍କେଟରୁ କିଣିଲେ କିଲୋ 200 ପଡୁଛି। କେତେ ଡିଫରେନ୍ସ ପଡୁଛି। ଏନିୱେ ମୁଁ କିଲେ ନେଇଯାଇଛି, ଯୋଉଟା କି ଆମର ବହୁତ ଦିନ ପଳେଇ ଯିବ। ଆଉ ବାକି ଏ ସବୁ ଷ୍ଟଲ ଗୁଡା ସବୁ ଯେତିକି ବନଜାତ ଦ୍ରବ୍ୟ ମିଳେ ସେ ସବୁ ହିଁ ଅଛି ଏଠି। ତ ଏଠି ଯେତିକି ଲାଇନରେ ଦେଖୁଛନ୍ତି ସବୁ ଏଠୁ ଶେଷ ଯାଏଁ ସବୁ ଖାଲି ବନଜାତ ଦ୍ରବ୍ୟ ହିଁ ମିଳୁଛି। ବହୁତ ବଡ ଷ୍ଟଲ, ଯେମିତି ବଢି ଏ ସବୁ ଜିନିଷ ଏଠି ମିଳୁଛି। ବ୍ରହ୍ମପୁର ଆଚାର ପାମ୍ପଡ଼ ଟିକେ ଯାଇକି ଆସିବା, ସେଇଠି ବି ବହୁତ ଭିଡ। ଖାଣ୍ଟି ବ୍ରହ୍ମପୁର ଆଚାର ପାମ୍ପଡ଼। ଆମେ ବୁଲି ସାରିଛେ ଆଉ ପ୍ରାୟ ଷ୍ଟଲରେ ସେମ୍ ଜିନିଷ ହିଁ ମିଳୁଛି, ତ ବେଶୀ କିଛି ଆଉ ଦେଖେଇଲିନି। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଟ୍ରାଇବାଲ ଭିଲେଜରେ। ଯୋଉ ମୋ ପଛପଟେ ଦେଖିପାରୁଛନ୍ତି, ଖଲିର ଗୋଟେ ବଡ ବିରାଟ ଏଣ୍ଟ୍ରି ଗେଟ୍ ଗୋଟେ ବନେଇଛନ୍ତି ଟ୍ରାଇବାଲ ଭିଲେଜ। ତ ଚାଲନ୍ତୁ, ଟ୍ରାଇବାଲ ଭିଲେଜରେ ଆମେ ଟିକେ ବୁଲିକି ଦେଖିଦେବା କଣ କଣ ଅଛି ସେଠି। ଏ ଯୋଉ ଗେଟ୍ ଟା ହେଇଛି, ଏଇଟା ଟୋଟାଲ ଖଲି ପତ୍ରରେ ହେଇଛି। ଟୋଟାଲ ଖଲି ପତ୍ରରେ ଗେଟ୍ ଟା ହେଇଛି। ଆଜ୍ଞା, ସାମ୍ନାରେ ଆପଣ ମାନେ ଦେଖିପାରୁଛନ୍ତି, ଏଠି ଗୋଟେ ଟ୍ରାଇବାଲ ଘର, ଗୋଟେ କୁଟୀର ବନାଯାଇଛି। ଇନଫରମେସନ ତ କୋଉଠି ଲେଖାଯାଏନି, କିନ୍ତୁ ସେଠି ଲେଖାଯାଇଛି ଗୋରୁ ଗୁହାଳ, ଘୁଷୁରୀ ଘର, ଆଉ ଏମିତି କିଛି ଗାଁର ମାନେ ଟ୍ରାଇବାଲ ଏରିଆର ଘର ଗୁଡା ଦେଖାଯାଏ। ଏଠି ଆମର ଡେଭଲପମେଣ୍ଟ ବି ଦେଖାଯାଇଛି, ଗାଁର ଡେଭଲପମେଣ୍ଟ ବି ଯେମିତି ହୁଏ ଅଛି। ତାପରେ ସେଠି ଡ୍ୟାମ ବି କରାଯାଇଛି। ଏଠି କୁକୁଡା ଘରରେ କୁକୁଡା ମଧ୍ୟ ଅଛି, ବଟ ଛେଳି ନାହାନ୍ତି। ଏଠି ଆଉ ଗୋଟେ ପ୍ରକାର ଘର। ଏବଂ ଘରର ସବୁ ଇନଫରମେସନ ରହୁଥିଲା, ଏଥର ଇନଫରମେସନ ନାହିଁ।
ସେଟା ଘର ଟାଙ୍ଗି କରିବ। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ଘର ଭିତରେ କେମିତି ଛତୁ ଚାଷ ବି ହୁଏ ସେଇଟା ବି କରିଛନ୍ତି। ଟ୍ରାଇବାଲ ମାନେ ଘର ଭିତରେ ଛତୁ ଚାଷ ମଧ୍ୟ କରନ୍ତି। ଏଠି କିଛି ଶସ୍ୟ ପନିପରିବା ଅଛି। ଆଉ ଇଏ ସାମ୍ନାରେ ଆପଣ ଦେଖୁଛନ୍ତି ବଣ୍ଡା ଘର, ବଣ୍ଡା ଘାଟିର ଘର, ମାନେ ବଣ୍ଡା ଟ୍ରାଇବ ମାନଙ୍କର ଘର।
ଭେଣ୍ଡି ଏଇଠି ଅଛି, ଭେଣ୍ଡି ଭେଣ୍ଡି।
ନେକ୍ସଟ ଇଏ ହଉଛି ଖଡିଆ ଘର। ଇଏ ବି ଗୋଟେ ପ୍ରକାର ଲୋକ ଭିଡ ଅଛନ୍ତି।
ଶୁଣ, ଏଇଟା ବିକ୍ରି କରୁଛ? ସେଇଟା ବିକ୍ରି କରୁଛ?
କରିଆ କନ୍ଧ ଘର।
ଜାଣିନା। ତମ ଘର, ନିଜ ଘର ଏଇଠି ତମେ ରୁହ।
ତ ଏ ଘର ଭିତରେ ଟ୍ରାଡିସନାଲ ଜିନିଷ ସବୁ ମଧ୍ୟ ରହିଛି। ତାଙ୍କର ଷ୍ଟୋରେଜ କେମିତି କରନ୍ତି, କଣ କରନ୍ତି ସବୁ। ଇଏ ହେଲା ସାମ୍ନାରେ କୋୟା ଘର।
ଏ ହିଲ୍ ଖଡ଼ିଆ ଘର।
ଚାଉଳ ଚାଉଳ ବିକ୍ରି ଭଲ।
ତାଙ୍କ ପୁଅ।
ସାମ୍ନାରେ ଆଜ୍ଞା ଢିଙ୍କି ଅଛି। ମୁଁ ଲାଷ୍ଟ ଛୋଟବେଳେ ଢିଙ୍କି ଦେଖିଥିଲି, ଆଉ ଦେଖିନଥିଲି। ଏଟା ହେଲା ସଉରା ଘର। ଟୋଟାଲ ଆମର ଯୋଉ ଟ୍ରାଇବାଲ ଗ୍ରାମ ଅଛି, ଭିଲେଜ ଅଛି, ସେ ଭିଲେଜରେ ଆପଣ ମାନେ ସବୁ ପ୍ରକାର ଆମର ଆଦିବାସୀ ମାନଙ୍କର ଘର, କେମିତି ତାଙ୍କ ଘରର ଷ୍ଟ୍ରକ୍ଚର, ଏ ସବୁ ଦେଖିବାକୁ ପାଇବେ, ଯାହାକି ହୁଏତ ଆମେ ପିଲାବେଳେ ବହୁତ ବହିରେ ପଢିଥିବା ଆଉ ଷ୍ଟିଲ୍ ବି ମଧ୍ୟ ପଢୁଥିବା, କିନ୍ତୁ ଏଠି ଆସିକି ସେ ସବୁ ଦେଖିଲେ ତାର ଗୋଟେ ଅଲଗା ପ୍ରକାର ଅନୁଭୂତି। ସେମାନଙ୍କ ସାଥିରେ କଥା ବି ହେଇପାରିବେ ଆପଣମାନେ। ସେମାନେ କଥା ବି ହୁଅନ୍ତି, ଫ୍ରେଣ୍ଡଲି ବହୁତ ଅଛନ୍ତି। ସେମାନେ କଥା ବି ହେବେ ଆପଣଙ୍କ ସାଥିରେ, ଆଉ ଆପଣଙ୍କର କିଛି ବି ଯଦି ଡାଉଟ ଅଛି, ସେ ସବୁ ପଚାରିଲେ ସେମାନେ ଆନ୍ସର ବି ଦିଅନ୍ତି। ମୋ କଥା କହିବାକୁ ଗଲେ ପିଲାବେଳେ ଏସବୁ ପଢା ହେଇଥିଲା, ବଟ୍ ଧୀରେ ଧୀରେ ଆମ ବୟସ ବଢିବା ସାଙ୍ଗେ ସାଙ୍ଗେ ଆମେ ଏସବୁ ଭୁଲି ଯାଇଛେ। କିନ୍ତୁ ବର୍ଷକୁ ଥରେ ଏଇ ଯୋଉ ମେଳା ହଉଛି, ୟା ଫଳରେ ବହୁତ କିଛି ଜାଣିବାକୁ ମିଳେ, ବହୁତ କିଛି ଶିଖିବାକୁ ମିଳେ।
ବେକାର ଆସୁନ ଦେଖିଲୁ।
ମତେ ଆଜ୍ଞା ପ୍ରାୟ ଥିଲା ଏଇପରି କିଛି ଦୃଶ୍ୟ ଆମର ଆଦିବାସୀ ଗ୍ରାମର। ଆଉ ବର୍ତ୍ତମାନ ମୁଁ ଟିକେ ଯାଉଛି ଷ୍ଟେଜ ଆଡେ, କିଛି ପ୍ରୋଗ୍ରାମ ଚାଲିଲାଣି, ସେ ପ୍ରୋଗ୍ରାମ ଟିକେ ଦେଖିଦେବା। ଆଉ ବାକି ଖାଇବା ଷ୍ଟଲ ମତେ ସେ ଦି ଚାରିଟା ହିଁ ଦେଖାଦେଲା, ଆଉ କୋଉଠି କାହିଁ ମତେ ଖାଇବା ଷ୍ଟଲ ଏତେ ଦେଖା ଯାଇନି। ଏନିୱେ, ମେ ବି ମୁଁ ସେ ଜାଗାଟାକୁ ମିସ୍ କରୁଛି, ବଟ୍ ଯଦି ଆପଣମାନେ ଜାଣିଛନ୍ତି ନିଶ୍ଚୟ କମେଣ୍ଟ କରନ୍ତୁ, ତାକି ଅନ୍ୟମାନେ ବି ଜାଣିପାରିବେ ଖାଇବା ଷ୍ଟଲ କୋଉଠି ଅଛି। ସୋ ଚାଲ, ଆମେ ଟିକେ ଏବେ ଷ୍ଟେଜ ପାଖକୁ ଯିବା, ଷ୍ଟେଜରେ କଣ ଚାଲିଛି ଟିକେ ଦେଖିଦେବା। ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଆଦିବାସୀ ମେଳା 5ରୁ 16 ଯାଏ ହେଉଛି, ନିଶ୍ଚୟ ଆସିକି ବୁଲିବେ, ଏନ୍ଜୟ କରିବେ। ଆଉ ତା ସହ ସହ ଏକାମ୍ର ଉତ୍ସବ ବି ଚାଲିଛି, ତ ଏକାମ୍ର ଉତ୍ସବକୁ ବି ଏନ୍ଜୟ କରିପାରିବେ। ରହିଲେ, ଦେଖା ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ହେଉଛି ରଜତ, ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଓ blogs. Till then, bye.